ନୂଆଗାଁ ବ୍ଲକରେ ଅଧ୍ୟକ୍ଷା ପଦ ହାତେଇଲେ ଲକ୍ଷ୍ମୀପ୍ରିୟା ବେହେରା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଚେୟାରମ୍ୟାନ୍ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଲକ୍ଷ୍ମୀପ୍ରିୟା ବେହେରା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଶାୟୀ ଥିବା ପ୍ରାର୍ଥୀ ଶେଷରେ ଆଶାର ଅନ୍ତ ଘଟିଛି। ଦୀର୍ଘଦିନ ଧରି ଅଜ୍ଞାତବାସ ଥିବା 22ଟି ପଞ୍ଚାୟତ ସମିତି ପ୍ରାର୍ଥୀ ଆଜି ସକାଳୁ ନୂଆଗାଁ ବ୍ଲକ ପରିସରରେ ଉପସ୍ଥିତ ହୋଇଥିଲେ। ସମସ୍ତ ପ୍ରାର୍ଥୀଙ୍କୁ ବିଜେଡି କର୍ମୀ ଓ ଶୁଭେଚ୍ଛୁମାନେ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ଶେଷରେ ବ୍ଲକ ପରିସରରେ ଥିବା ନୂଆଗାଁ ପଞ୍ଚାୟତ ସମିତି ମଧ୍ୟରେ ସଭାଗୃହରେ ଅଧ୍ୟକ୍ଷ ନିର୍ବାଚନ ହୋଇଥିଲା। ଏହି ନିର୍ବାଚନରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଲକ୍ଷ୍ମୀପ୍ରିୟା ବେହେରା ଅଧ୍ୟକ୍ଷା ପଦରେ ସମ୍ପୂର୍ଣ୍ଣ ସମର୍ଥିତ ଭାବେ ବିଜୟଲାଭ କରିଛନ୍ତି। ବିଜୟଲାଭ କରିବା ପରେ ବ୍ଲକ ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ନିଜ ଅଫିସ ବୁଲିବା ସହ ବ୍ଲକର ବିଭିନ୍ନ କର୍ମଚାରୀ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏଥିସହ ନୂଆଗାଁ ବଜାର ପର୍ଯ୍ୟନ୍ତ ଶୋଭାଯାତ୍ରା ସହ ବିଜୟ ଉତ୍ସବ ପାଳନ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆପଣଙ୍କ ପରିଚୟଟା ଦେବେ।
ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର। ମୁଁ ଲକ୍ଷ୍ମୀପ୍ରିୟା ବେହେରା, ପାରାଢିପି ଗ୍ରାମ ପଞ୍ଚାୟତରୁ ମୁଁ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ନିର୍ବାଚନ ଜିତି ଆସିଥିଲି ଏବଂ ସମସ୍ତ ମୁଁ ମାନ୍ୟବର ବିଧାୟକ ଦଶପଲ୍ଲା, ତାଙ୍କୁ ଧନ୍ୟବାଦ ଜଣାଇବି। ସମସ୍ତ ଅଧ୍ୟକ୍ଷ, ଅଧ୍ୟକ୍ଷା, ସମିତି ସଭ୍ୟର ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ନୂଆଗାଁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇବି। ଆଉ ଯାହା ବି କିଛି ଅସୁବିଧା ଅଛି ବ୍ଲକରେ, ମୁଁ ମୋ ହୃଦୟରୁ ଚେଷ୍ଟା କରିବି ଯେ ସବୁ କିଛି ଠିକ୍ଠାକ୍ କରିବା ପାଇଁ।
ସାର୍, ଆପଣଙ୍କ ପରିଚୟଟା ସାର୍।
ପଦ୍ମଚରଣ ସାହୁ, ତହସିଲଦାର କମ୍ ଇଲେକ୍ସନ୍ ଅଫିସର, ନୂଆଗାଁ ପଞ୍ଚାୟତ ସମିତି।
ସାର୍, ଆଜି ନୂଆଗାଁ ପଞ୍ଚାୟତରେ ଅଧ୍ୟକ୍ଷ ଭୋଟ ପାଇଁ ଚାଲିଥିଲା ଇଲେକ୍ସନ୍, କ'ଣ ହେଲା?
ହଁ, ଇଲେକ୍ସନ୍ ପ୍ରୋସେସ୍ ଆମର ଯାହା ରାଜ୍ୟ ନିର୍ବାଚନ କମିଶନଙ୍କର ଇନଷ୍ଟ୍ରକ୍ସନ୍ ଥିଲା, ସେଇ ଇନଷ୍ଟ୍ରକ୍ସନ୍ ଆଉ ସିଡ୍ୟୁଲ୍ ଟାଇମ୍ ମୁତାବକ ଠିକ୍ଠାକ୍ ନିରପେକ୍ଷ ଭାବରେ ସମ୍ପାଦନ ହୋଇଥିଲା ଏବଂ ସେଥିରେ ଜଣେ ମାତ୍ର ପଞ୍ଚାୟତ ସମିତି ମେମ୍ବର ଲକ୍ଷ୍ମୀପ୍ରିୟା ବେହେରା, ପାରାଢିପି ପଞ୍ଚାୟତ ସମିତି ମେମ୍ବର, ନୋମିନେସନ୍ ଫାଇଲ୍ କରିଥିଲେ। ନୋମିନେସନ୍ ଆଜ୍ ପର୍ ଲ କାୟମ ରହିଥିଲା ଏବଂ ନିର୍ଦ୍ଧାରିତ ସମୟ ପରେ ସେ ଲକ୍ଷ୍ମୀପ୍ରିୟା ବେହେରା ଯେହେତୁ ଜଣେ ନୋମିନେସନ୍ ଫାଇଲ୍ କରିଥିଲେ, ଅନକଣ୍ଟେଷ୍ଟେଡ଼ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଭାବରେ ଆଜ୍ ପର୍ ଲ ଡିକ୍ଲେୟାର କରାଯାଇଥିଲା।
Thank you sir.